ଜୁନିୟର ନର୍ସ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ। ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। All India Institute of Medical Science Bhubaneswar ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି, ଯାହାକି ଜୁନିୟର ନର୍ସ ପାଇଁ। ଠିକ୍ ଅଛି। ତ ୱାକିଂ ଇଣ୍ଟରଭ୍ୟୁ ରହିବ, ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇମେଲ୍ ଥ୍ରୁରେ ଆପ୍ଲାଏ କରିବେ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଆପଣଙ୍କର ରହୁଛି, ଡକ୍ୟୁମେଣ୍ଟସ୍ ଯାହା ବି ରହୁଛି, ଆପଣଙ୍କୁ ସେଣ୍ଡ କରିବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି 7/9/2021। ଠିକ୍ ଅଛି। 7/9 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ସେମାନେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡାକିବେ। କେବେ ନା ଆପଣଙ୍କର 10/9/2021ରେ, ଯାହାକି ଅଫିସିଆଲ ୱେବସାଇଟ୍ରେ ଯେଉଁମାନଙ୍କର ନାଁ ଆସିବ, ସେଇମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। 15/9/2021ରେ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, the tentative date for walk in interview 15/9/2021। ତ 15/9/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ବୋଲି କହିଛନ୍ତି। ଦେଖନ୍ତୁ, 10/9/2021ରେ ଆପଣଙ୍କର ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ଙ୍କର ନାଁ ଆସିଯିବ, ଯାହାକି ଅଫିସିଆଲ ୱେବସାଇଟ୍ରେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ବର୍ଷ ରହିବ। Maximum duration of the project one year। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ରହୁଛି ଦୁଇ ଗୋଟି ରହୁଛି ଆପଣଙ୍କର ଜୁନିୟର ନର୍ସ ଫିଲ୍ଡ ୱାର୍କର ପାଇଁ, ଯାହାର ଅପର ଏଜ୍ ଲିମିଟ୍ ରହିବ 30 ବର୍ଷ ବୟସ। ଯଦି ଆମେ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିବା, bachelor in nursing, diploma in nursing, general nursing and midwifery। ଠିକ୍ ଅଛି। ତ ଏଠି ଆପଣଙ୍କର ବ୍ୟାଚଲର ଇନ୍ ନର୍ସିଂ ମାଗିଛି, ଡିପ୍ଲୋମା ଇନ୍ ନର୍ସିଂ, ତାପରେ GNM ମାଗିଛି। ଠିକ୍ ଅଛି। ଡିଜାରେବଲ୍ ଦେଖନ୍ତୁ, GNM with 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ତାପରେ ଦେଖନ୍ତୁ, BSc nursing, +2 science with 60% mark। ଠିକ୍ ଅଛି। ତ ଇଏ ଗଲା ଆପଣଙ୍କର ଏସେନ୍ସିଆଲ, ଇଏ ଗଲା ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍। ଲୋକେସନ୍ ରହିବ ଏମ୍ସ ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହୁଛି। ସାଲାରୀ ଦେଖନ୍ତୁ, 18,800 ପର୍ ମନ୍ଥ ରହିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ କହିଥିଲି ଫାଷ୍ଟରେ, 15 ସେପ୍ଟେମ୍ବର 2021ରେ। ଟାଇମ୍ ରହୁଛି 2ଟାରୁ 5ଟା ଭିତରେ ଟାଇମ୍ ରହୁଛି, କିନ୍ତୁ ରିପୋର୍ଟିଂ ଟାଇମ୍ ଆପଣଙ୍କର 12ଟା PMରେ ଅଛି। ଠିକ୍ ଅଛି। ଦେଖନ୍ତୁ, ରିପୋର୍ଟିଂ ଟାଇମ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। ତାପରେ ଦେଖନ୍ତୁ, ଭେନ୍ୟୁ ଦେଖନ୍ତୁ, ଭେନ୍ୟୁ ଅଫ୍ ଇଣ୍ଟରଭ୍ୟୁ ଏଠି ଆପଣଙ୍କର ଫାଷ୍ଟ ଫ୍ଲୋର୍ ରହୁଛି, ଏକାଡେମିକ୍ ବ୍ଲକ୍, ଏମ୍ସ ଭୁବନେଶ୍ୱର। ତ ଆପଣଙ୍କୁ ଏଇଠିକୁ ଯିବାର ଅଛି। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଆପଣଙ୍କର ରହୁଛି ପ୍ରୋସିଡ଼ିଓର ଫର୍ ରିକ୍ରୁଟମେଣ୍ଟ ରହୁଛି, ପଏଣ୍ଟ ବାଇ ପଏଣ୍ଟ ତ ରହିଛି, ଆପଣମାନେ ଦେଖିନେବେ। ଯେମିତିକି ଏଠି ସେ କହିଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, OBC, PWD candidate ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଆହୁରି ମଧ୍ୟ ରହିଛି ଆପଣଙ୍କର ପଏଣ୍ଟ, ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ରହୁଛି, ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ application for the post of junior nurse। ଠିକ୍ ଅଛି। ତ ଏଇଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତ କ'ଣ ସବୁ ରହିଛି ଦେଖିନେବେ, ଡିଟେଲ୍ସ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଯାହା ବି ଆପଣଙ୍କର ରହୁଛି ଫିଲ୍ଅପ୍ କରିକି ଆପଣଙ୍କୁ ସେଣ୍ଡ କରିବାର ଅଛି ସେଇ ଆଡ୍ରେସ୍କୁ। ତେବେ ବହୁତ ଭଲ ସୁଯୋଗ ରହୁଛି। ଏମ୍ସ ଭୁବନେଶ୍ୱର ତରଫରୁ ଗୋଟେ ନିଯୁକ୍ତି, ଭୁବନେଶ୍ୱରରେ ପୋଷ୍ଟିଂ ରହିବ, ଜୁନିୟର ନର୍ସ ପାଇଁ ନିଯୁକ୍ତି। ଠିକ୍ ଅଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଇମେଲକୁ ଆପ୍ଲାଏ କରନ୍ତୁ। ତାପରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ।